21 ଦିନ ବ୍ୟାପୀ ଚାଲିଥିବା ଦଣ୍ଡକାଳୀଙ୍କ ଦଣ୍ଡଯାତ୍ରା ଆଜି ମେରୁ ପର୍ବରେ ଉଦଯାପିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ଆଜି ମେରୁ ପର୍ବ ପାଳନ ହୋଇଥିବା ବେଳେ କବିସୂର୍ଯ୍ୟନଗର ସହର ମେରୁବନ୍ଧରେ ତିନି ଦଣ୍ଡ ଦଳର ରୀତିନୀତି ଅନୁଯାୟୀ ପାଣିଦଣ୍ଡ, ଅଗ୍ନିଦଣ୍ଡ ଖେଳି ଦଣ୍ଡକାଳୀଙ୍କୁ ନେଇ ମେରୁ ଖୁଣ୍ଟରେ ପାଟ ଭୋକ୍ତାଙ୍କୁ ଝୁଲାଇବା ପରେ ଉଦଯାପିତ ହୋଇଯାଇଛି ମେରୁ ପର୍ବ। କବିସୂର୍ଯ୍ୟନଗରରେ ଜନଗହଳିରେ ଶାନ୍ତି ବଜାୟ ରଖିବା ପାଇଁ ପୋଲିସ ଓ ପୌରପରିଷଦ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ନିର୍ଦ୍ଧାରିତ ସମୟରେ କବିସୂର୍ଯ୍ୟନଗର ବିଧାୟିକା ଘଣ୍ଟ ବଜାଇ ମେରୁପର୍ବ ଆରମ୍ଭ କରିଥିବା ବେଳେ ଅପରାହ୍ନରେ ପୂର୍ବତନ କୋଦଳା ଏନ୍ଏସି ଅଧ୍ୟକ୍ଷ ହର ସାହୁ ମେରୁଯାତ୍ରାରେ ପହଞ୍ଚିଥିବା ଦେଖିବାକୁ ମିଳିଥିଲା। କବିସୂର୍ଯ୍ୟନଗରରୁ କୃଷ୍ଣ ନାହକଙ୍କ ରିପୋର୍ଟ, ଜିଲ୍ଲା ଖବର।